ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। କିନ୍ତୁ ଆଜି ବି ପାଣି ଘେରରେ ଭୋଗରାଇ, ବାଲିଆପାଳ, ଜଳେଶ୍ୱର ବ୍ଲକର ବହୁ ଗାଁ। ଭୋଗରାଇ ବ୍ଲକର ପାଞ୍ଚଟି ପଞ୍ଚାୟତର ଆରୁହାବୃତ୍ତି, ଖରଦିପିପଳ, କୁସୁଡ଼ା, କୁମ୍ଭୀରଗଡ଼ି, ଗବଗାଁ ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ଜଳମଗ୍ନ ଥିବାବେଳେ ଜଳେଶ୍ୱର ବ୍ଲକର ତିନୋଟି ଗ୍ରାମ ପଞ୍ଚାୟତ ବାଇଗଣବାଡ଼ିଆ, କାଦରାଇଁଆ, କେଶପୁରା, ସେହିପରି ବାଲିଆପାଳ ବ୍ଲକର ପାଞ୍ଚଟି ପଞ୍ଚାୟତ ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା, ବାଲିଆପାଳ, ଅସ୍ତି ଇତ୍ୟାଦିର 30ରୁ ଉର୍ଦ୍ଧ୍ୱ ଗାଁ ଏବେ ବି ପାଣି ଘେରରେ। ନଦୀର ଜଳସ୍ତର ହ୍ରାସ ପାଇଲେ ମଧ୍ୟ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। କିଛି କିଛି ଘରେ ପାଣି ପ୍ରବେଶ କରିଥିବା ବେଳେ ଏବେ ନଦୀରେ ପାଣି କମୁଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ପ୍ରଶାସନ ତରଫରୁ ସ୍ପିଡ୍ ବୋଟ୍ର ବ୍ୟବସ୍ଥା କରାଯାଇଛି। କିନ୍ତୁ ନଦୀର ଜଳସ୍ତର କ୍ରମଶଃ ହ୍ରାସ ପାଉଥିବାରୁ ବନ୍ୟା ବିପନ୍ନମାନେ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ତିନୋଟି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ବନ୍ୟା ଅଞ୍ଚଳରେ ଓଡ୍ରାଫ୍, ଅଗ୍ନିଶମ ବିଭାଗ ମୁତୟନ କରାଯାଇଛି। ସମସ୍ତ ପଞ୍ଚାୟତ ଅଫିସରେ ଚୁଡ଼ା, ଗୁଡ଼ ଏବଂ ପାଣି ମହଜୁଦ ରଖାଯାଇଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲାପାଳ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ବନ୍ୟାର ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ବିଚାରକୁ ନିଆଯିବ ବୋଲି କହିଛନ୍ତି।
କେଭଳି ଦେଖୁଛନ୍ତି?
ଦେଖନ୍ତୁ, ଆମେ ମନୁନଗରରେ ଏବେ ଆଡ଼ିସନାଲ SRC sir ମଧ୍ୟ ଅଛନ୍ତି, ବାକି ସବୁ ସବ୍ କଲେକ୍ଟର, ସିନିୟର ଅଫିସର ମଧ୍ୟ ଅଛନ୍ତି। ଆମେ ଯେତିକି ଲୋକ ପ୍ରତିନିଧି ଅଛନ୍ତି, ସମସ୍ତଙ୍କ ସାଙ୍ଗେ ଟଚ୍ରେ ଅଛୁ। ଏବେ ଆମେ ଲୋକଙ୍କ ସାଙ୍ଗେ ବି ରାଣ୍ଡମଲି କଥା ହେଉଥିଲୁ। ଚୁଡ଼ା, ଗୁଡ଼ ଯେଉଁ ଡ୍ରାଏ ଫୁଡ଼ ଇଏ ଟାଇମ୍ରେ ଦିଆଯିବା କଥା, ଲୋକଙ୍କର ବି ଫିଡ଼ବ୍ୟାକ୍ ମିଳୁଛି କି ସେଇଟା ଠିକ୍ ଟାଇମ୍ ମିଳୁଛି। ତାପରେ ଡ୍ରିଙ୍କିଂ ୱାଟର ସମସ୍ତଙ୍କୁ ଦିଆଯାଉଛି। ମେଡ଼ିକାଲ ଟିମ୍ ମଧ୍ୟ ଆମେ ଡିପ୍ଲୟ ହେଇଛି। ମେଡ଼ିକାଲ ଟିମ୍ ଏଠି ଦେଖୁଛି। କିଛି କିଛି ଛଅ ସାତଟା ଯେଉଁ ଏକ୍ସପେକ୍ଟେଡ଼ ଡେଲିଭରି ଡେଟ୍ ଥିଲା, ତାଙ୍କୁ ବି ଆମେ ସିଫ୍ଟ କରିଛୁ। ଲୋକାଲ ଯେଉଁ ଆମେ ଲୋକଙ୍କ ସାଙ୍ଗେ କଥା ହେଉଥିଲୁ, କିଛି କିଛି ପ୍ରପୋଜାଲ ଦେଇଛନ୍ତି। ପରମାନେଣ୍ଟ ବ୍ରିଜ୍ ଅଛି, ବୋଟ୍ ଅଛି, ସେଟା ବି ଆମେ ସେ ପ୍ରପୋଜାଲ ବି ଆମେ ଡିପାର୍ଟମେଣ୍ଟକୁ ପଠାଇଦେବୁ ଫର୍ the approval. ବାକି ଲୋକଙ୍କ ସାଙ୍ଗେ ଯେଉଁ କଥାବାର୍ତ୍ତା ଆମେ ହେଉଥିଲୁ, ଯେଉଁ ବି ରିଲିଫ୍ ମଟେରିଆଲ ପୋଷ୍ଟ ଫ୍ଲଡ୍ ମିଳିବା କଥା, ସେ ସବୁ ମିଳୁଛି। ବାକି ଯେଉଁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଯେଉଁ କହୁଛନ୍ତି, ସେଟା ଆମେ ପ୍ରପୋଜାଲ କରିକି ପଠାଇବୁ। Thank you.
Rainfall ଟିକେ କ୍ୟାଚମେଣ୍ଟ ଏରିଆରେ ବେଶୀ ହେଲା ଯୋଗୁଁ ଇଏ ଟିକେ ପାଣି ଗାଁ ରୋଡ଼ ଗୁଡ଼ା ସବୁ ସବମର୍ଜ ହେଇଛି, ଘର ଗୁଡ଼ାଏ ପାଣି ଯାଇନି। ତ ସରକାରଙ୍କ ପୁରା ଧ୍ୟାନ ଅଛି ଏହା ଭିତରେ। ସରକାର ସେଥିପାଇଁ ମୋତେ ଏଠି ପଠାଇଲେ କି ଗ୍ରାଉଣ୍ଡ ଲେଭେଲର ସିଚୁଏସନ୍ ଦେଖିକି ଆସିବା ପାଇଁ। ପ୍ରଶାସନ ତତ୍ପର ଅଛି, ଲୋକଙ୍କୁ ରିଲିଫ ସେଇ ହିସାବରେ ଦିଆଯାଇଛି। ଲୋକଙ୍କର ବି ସେଟାକୁ ନେଇକି କିଛି ଗ୍ରିଭାନ୍ସ ନାହିଁ। ଆଣ୍ଡ ଏବେ ଯେଉଁ ପରମାନେଣ୍ଟ ସଲ୍ୟୁସନ୍ କିଛି ଲୋକ କହୁଛନ୍ତି, ସେଟା ଜିଲ୍ଲାପାଳ ଯେମିତି ତଦାରଖ କରିକି ପଠାଇବେ, ସେଇ ହିସାବରେ ଡିପାର୍ଟମେଣ୍ଟ ଲେଭେଲରେ ନିଷ୍ପତ୍ତି ହେବ। ସବୁ ଡିପାର୍ଟମେଣ୍ଟ ତାଙ୍କର ନିଜ ରିସର୍ଚ୍ଚ କରିକି ଦେଖିକି ଆଣ୍ଡ ସେଇ ହିସାବରେ ସମାଧାନ କରିବେ।
ନଦୀ ବନ୍ଧର ସମ୍ପୂର୍ଣ୍ଣ ସୁରକ୍ଷା ଦରକାର। ଦୁଇରେ ହେଉଛି ଯେଉଁ ନଦୀପୁର ଛକରୁ ମନୁନଗର ସେଣ୍ଟର ପର୍ଯ୍ୟନ୍ତ ହାଇ ଲେଭେଲର ରୋଡ ଓଭରବ୍ରିଜ ହେଉଛି। ମନୁନଗରଟା ହେଉଛି ସମ୍ପୂର୍ଣ୍ଣ ବନ୍ୟା ଅଞ୍ଚଳ।
ପ୍ରୋବ୍ଲେମ୍ ପୁଣି ସାର୍, ୟାକୁ ଭଡ଼ା ଭତ୍ତା ଦିଆହେଇଥିଲା, ପୁଣି ୟାକୁ ତ ପଇସା ରିଟର୍ନ କରାହେଇଗଲା।
ହଁ, ସୀତାରାମ କୁମାର କେଟା।
ଆପଣଙ୍କ ପ୍ରିୟ ସମ୍ପର୍କ ଲାଇଭ୍।